ଜୟ ଜଗନ୍ନାଥ। ମଞ୍ଚରେ ଉପସ୍ଥିତ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ମୁଁ ପ୍ରଣାମ କରୁଛି। ସାଂସଦ ମଧ୍ୟ ସମ୍ବିତ ଭାଇ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ପିପିଲି ମାଟିକୁ। ନିଶ୍ଚିତ ରୂପେ ଧନ୍ୟବାଦ ଦେବି ପ୍ରଭାତ ଗୁରୁଜୀ ସାର୍ଙ୍କୁ, 17 ବର୍ଷ ଧରି ଏହି ମହୋତ୍ସବ ଜାଗୃତି ମହୋତ୍ସବ କରି ଆସୁଛନ୍ତି ଏବଂ ସମସ୍ତଙ୍କୁ ନିବେଦନ କରିବି ଗୋଟେ କରତାଳି ଦେଇକି ଧନ୍ୟବାଦ ଦେବା ଜାଗୃତି ସାଂସ୍କୃତିକ ଯୁବ ସଂଗଠନକୁ, ଯିଏ 17 ବର୍ଷ ଧରି ଏଇଭଳି କାର୍ଯ୍ୟକ୍ରମ କରି ଆସୁଛନ୍ତି, ମହୋତ୍ସବ କରି ଆସୁଛନ୍ତି। ଆପଣମାନଙ୍କୁ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ, ମାତୃଶକ୍ତିର ମାଆମାନଙ୍କୁ, ଯୁବକ ସାଥୀମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ପ୍ରଣାମ କରୁଛି ଏବଂ ଭାରତୀୟ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ନିଶ୍ଚିତ ରୂପେ ଧନ୍ୟବାଦ ଦେବି ସାଂସଦକୁ। କହୁଥିଲେ ଆମର ଚାନ୍ଦୁଆ କଥା ପାର୍ଲାମେଣ୍ଟରେ ଉଠେଇଛନ୍ତି, ସମସ୍ତ ମନ୍ତ୍ରୀ ଏବଂ ବିଶେଷ କରି ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଚାନ୍ଦୁଆ ବିଷୟରେ ଅବଗତ କରାଇଛନ୍ତି, ତା ପାଇଁ ତାଙ୍କୁ ଧନ୍ୟବାଦ ଦେଉଛି ଏ ମାଟିର ପୁଅ ହିସାବରେ। ଏବଂ ଏ ମଞ୍ଚ ମାଧ୍ୟମରେ ଧନ୍ୟବାଦ ଦେବା ପାଇଁ ଚାହିଁବି ମୋର ନେତା ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କର ମୁଁ ଯେତେବେଳେ ବିଧାୟକ ଥିଲି ତାଙ୍କ ସହଯୋଗରେ 22 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଙ୍କସନ୍ ହେଇଥିଲା ଏଇ ଚାନ୍ଦୁଆର କାରିଗରମାନଙ୍କର ସୁବିଧା ପାଇଁ, ଅଞ୍ଚଳର ବିକାଶ ପାଇଁ, ଚାନ୍ଦୁଆ ନଗରୀର ଉନ୍ନତି ପାଇଁ, ବିଶେଷ କରି ଚାନ୍ଦୁଆ କାରିଗରମାନଙ୍କ ପାଇଁ। ଏବଂ ନିଶ୍ଚିତ ରୂପେ ଧନ୍ୟବାଦ ଦେବି ଏ ଅନୁଷ୍ଠାନକୁ, ଖାଲି ଆମ ଅଞ୍ଚଳର କଳାକାରମାନଙ୍କୁ ନୁହନ୍ତି, ସାରା ରାଜ୍ୟର ବିଭିନ୍ନ ଜାଗାରୁ ଆସୁଥିବା କଳାକାରମାନଙ୍କୁ ସୁଯୋଗ ଦିଅନ୍ତି ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ। ଆପଣମାନଙ୍କୁ ମଧ୍ୟ ବିଶେଷ କରି ଧନ୍ୟବାଦ। ହଜାର ହଜାର ସଂଖ୍ୟାରେ ଆପଣମାନେ 3 ଦିନ ଧରି ଏହି ମହୋତ୍ସବରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କୁ ଆଉ ଥରେ ମୁଁ ପ୍ରଣାମ କରୁଛି ଏବଂ ଧନ୍ୟବାଦ ଜଣାଉଛି। ନିଶ୍ଚିତ ରୂପେ ମୁଁ ଯେଉଁ ପର୍ଯ୍ୟନ୍ତ ଅଛି ନିଶ୍ଚିତ ରୂପେ ଏଇ ମହୋତ୍ସବରେ ଯୋଗ ଦେବି ଏବଂ ଧନ୍ୟବାଦ ଦେବି ସମସ୍ତଙ୍କୁ, ଯାହାଙ୍କ ସହଯୋଗରେ 17 ବର୍ଷ ଧରି ଏହି ମହୋତ୍ସବ ଜାଗୃତି ମହୋତ୍ସବ ଶାନ୍ତି ଶୃଙ୍ଖଳାରେ ଆମ ଅଞ୍ଚଳର, ଆମ ରାଜ୍ୟର ଗର୍ବ ଏବଂ ଗୌରବ ବଢ଼ାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସ୍ୱଳ୍ପ ବାର୍ତ୍ତା, କିନ୍ତୁ ଅନେକ କଥା, ଅନେକ ବ୍ୟଥା, ଅନେକ ତା ଭିତରେ ମର୍ମତା ରହିଛି। ଆପଣ ଆମ ମଞ୍ଚକୁ ଆସି ଧନ୍ୟ କରିଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ ରଖିବି